ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।
Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ।
ଆମେ ସମସ୍ତେ ବି ଭଲରେ ଅଛୁ।
ତ ଆଜି ମା ଆଉ ମୋ ସାଙ୍ଗରେ ଆଜି ଚ୍ୟାଲେଞ୍ଜ ଅଛି। ଆଜି ତ ନିତୁ ତ ଘରେ ନାହାନ୍ତି, ତେଣୁ ଭିଡ଼ିଓ ବି ମାନେ କଣ୍ଟିନ୍ୟୁଅସଲି ଆଉ ଛାଡ଼ି ହେଉନାହିଁ।
ନା।
ତେଣୁ ଆଜି ଗୋଟେ ମା ଆଉ ମୋ ସାଙ୍ଗରେ ଚ୍ୟାଲେଞ୍ଜ ନେଇକି ଆସିଛୁ।
ଫେର ବି ମାଛ ଭାତ।
ହଁ, ମାଛ ଭାତ, ଖଣ୍ଡା ମାଛ ଆଜି। ତେଣୁ ଆଜି ଖଣ୍ଡା ମାଛ ତେଲ ଝାଳ ହେଇଛି, ଝୋଳ ହେଇଛି, ଆଉ ଏଇଟା ଓଉ ଚାଟଣି, ଓଉ ଖଟା ଭାତ।
ଓଉ।
ଆଉ ଆଜି ଏତିକି ଆଇଟମ୍ ରଖିଛୁ। ତ ଲେଟ୍ କରିବା, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ସର୍ବପ୍ରଥମେ ଦେଖିପାରିବେ।
ଆପଣ ତାହେଲେ ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ନା ଷ୍ଟାର୍ଟ।
Ready, 1 2 3।
Start. ଆଜି କିଏ ଜିତିବ ଦେଖିବା। ଚାଲୁ ପୁରା ଆଜି ଜୋରସୋର। ଆଜି ମାଛଟା ସାଙ୍ଗମାନେ ଖଣ୍ଡା ମାଛ ହେଲା, ଟିକେ କଣ୍ଟା ଅଛି, ବାକି ଦେଖାଯାଉ। ଥମ୍ବନେଲ୍ ତ ଦେଖିପାରୁଥିବେ, ଖଣ୍ଡା ମାଛ।
ଖଣ୍ଡା ମାଛ ତ ପୁରା କଣ୍ଟା ମାଛ ନା, ଦେଖି ଖାଇତ।
କଣ୍ଟା କାଟିଦେବ ନା।
ପୁରା ସରୁ କଣ୍ଟା ମାଛ, କିନ୍ତୁ ମିଠା।
ଆଜି ମା ଜିତିଯିବେ।
ମା ଜିତିଯିବ। ମୁଁ କଣ୍ଟା ତ ପାରେନି।
ମୁଁ ଆଗେ ଝୋଳ ଖାଇଛି, ମା ଆଗେ ତେଲ ଝାଳ, ଦେଖିବା।
ତେଲଟା ବଢ଼ିଆ। ମାଛ ଖାଇବାଟା କାଇଦା ଜାଣତେ ହେବ।
ଓଉ ରାଇତା।
ମାଛଟାକୁ ଟିକେ ନେଇ ନେବେ, ମଝିରୁ ଖାଇଦେବେ, ଗୋଟେ କଣ୍ଟା ବାହାରିଲା, ଏପଟେ ଖାଇଦେବେ, ବାହାରିଲା।
ହଉ, ଆଉ ଶିଖାଉନି ତୁମେ।
ସେ କଟି ମାଛ ଗୁଡ଼ା ଯେ କଣ୍ଟା, ସେଇଟା କଷ୍ଟ। ମିଠା ହେଇଛି ମାଛ ନା? ଦେଖିବା ଝୋଳ।
ମିଠା ହେଇଛି, ଖାଲି କଣ୍ଟାଟା ଟିକେ ଅଛି ଆଉ।
ଖଣ୍ଡା ମାଛଟା ହେଇନି ନା, ସେଇପାଇଁକି ଆଜି କରିଛି ନା, ଚ୍ୟାଲେଞ୍ଜରେ ଆସିଛି। ଆଉ ମାଛ ଗୁଡ଼ା ପିସ୍ କେତେ ବଡ଼ ବଡ଼।
ଆଉ ଏତେ ଲଙ୍କା ଦେଖ।
ମୁଁ ବି ଟିକେ ଖାଇଦିଏ ଓଉ ରାଇତା। ବହୁତ ଚାଟଣି ହେଇଛି, ପୁରା ବଢ଼ିଆ। ପୁରା ବଢ଼ିଆ।
ମା, ତେଲ ଝାଳ ମାଛ ଶେଷ।
ସିଏ ଏଇ କ୍ଷଣା ଖାଇଦେବ, ଦେଖିନେଲା ମୋର ସରିଛି। ଆଉ ରହି ରହି ଧୀରେ ଧୀରେ ଖାଇବା, କଣ୍ଟା ମାଛ ନା।
ହାଇ ସ୍ପିଡ୍ ନକଲେ ହବନି। ରଶ୍ମି, କିଏ ଜିତିବ?
କିଏ, ସମସ୍ତଙ୍କର ତ ଭାତ ବଇଛି, ବାକି ମାମାର ତ ଦିଟା ମାଛ ସରିଗଲାଣି।
ଦିଟା ସରିଗଲା। ନନ୍ଦିନୀ ତା ଭାଇ ସପୋର୍ଟ ସବୁବେଳେ, ଭାଉଜ ଭାଇ।
ସାଙ୍ଗମାନେ କୁହନ୍ତୁ କିଏ ଜିତିବ। ମା ଉଡ଼େଇ ଦେଉଛ।
ହବନି। ପୁରା ସରୁ କଣ୍ଟା, ପୁରା ସରୁ ଏ ମାଛରେ। ମାଛଟା ଅବଶ୍ୟ ମିଠା, କିନ୍ତୁ ସରୁ କଣ୍ଟା।
ନକାନେ ଗଳାରେ ବସିଯିବ। ତେଲଝାଳଟା ବି ବଢ଼ିଆ ହେଇଛି। ଓଉଟା ପୁରା ଟେଷ୍ଟି ହେଇଛି। ଓଉ ରାଇତା, ଓଉ ରାଇତା, ଓଇ ଖଟା, ଯାହା କରୁଛ କର।
ବଢ଼ିଆ। ତ ମଉସା ଘରୁ ନେଇକି ଆସିଥିଲେ, ଯାଅ ଆମର ମାନେ ଠିକ୍ ହେଲା ନା, ଗୋଟେ ଠକି ନାହିଁ। ଯାଅ ଏତେ ବାଟ ଆଣି ମିଳେନି ନା, ଆମର ଏଠି ମାର୍କେଟରେ ମିଳେନି ସେତେ।
ଓଉ ଆଚାର।
ହଁ।
ଆମର ତ ଘର ପାଖରେ ନାହିଁ।
ଓଉ ଆଚାର ରେସିପି ସବୁ ଗୋଟେ ଭିଡ଼ିଓ ଆସିବ ହେଲା, ଦେଖିବେ।
ପୁରା କୁଲାର କୁଲେ।
ବାପରେ, ମା ତ ପୁରା।
ଆଉ ହଉନି। କାହା ସାଥିରେ ବସୁଛି ସେଟା ବି ଦେଖତେ ହେବ।
ମା ଖାଲି ଟିକେ ରହିଗଲେ ସାଙ୍ଗମାନେ, ଦେଖିଲେ ତ?
ଚାଟଣିଟା।
ଓଉ ରାଇତା ଟିକେ ରହିଯାଇଛି ଆଉ, କିନ୍ତୁ ଭାତ ବହୁତ ଫାଷ୍ଟ ଖାଇଛନ୍। ମାଛ ବି କଣ୍ଟା ହେନି ମା ଆଜି ମୋ ସାଙ୍ଗେ ଟକ୍କର ଦେଇଛନ୍, ମାନେ ଜବରଦସ୍ତ ଟକ୍କର।
ଆଜି ଖାଇଛି। ଯେତେ କର ତ ତାକୁ ତ ତା ପାଖରୁ ତ ହାରିଲି ଆଉ।
ହଉ ସାଙ୍ଗମାନେ, ଏଟା କ୍ଲିନ୍ ସରୁ, ପନିଶମେଣ୍ଟ ଭିଡ଼ିଓ ଦେଖାଉଛୁ ହେଲା।
ପନିଶମେଣ୍ଟ ଦବୁ?
ହଁ, ନିହାତି ନା, ବଢ଼ିଆ ବଢ଼ିଆ ପନିଶମେଣ୍ଟ।
ମୁଁ ତ ଭାତ ସାରିଦେଲି ସାଙ୍ଗମାନଙ୍କୁ କହିଲି।
ସରୁ ଅଛି, ଓଉ ରାଇତା ଯେ ଅଛି।
ସେଇଟା ଚ୍ୟାଲେଞ୍ଜ।
ହଉ ସାଙ୍ଗମାନେ, ରହୁଛୁ ହେଲା।
A few moments later.
ତ ସାଙ୍ଗମାନେ, ପନିଶମେଣ୍ଟ ଭିଡ଼ିଓ ନେଇକି ଆସିଯାଇଛି। ମାକୁ ପନିଶମେଣ୍ଟ ଦେଇ ମା ତ ଟିକେ ଟିକେ ହାରିଗଲେ।
ଦୁର୍ଭାଗ୍ୟ, ମାନେ ଆଜ କେତେ ଦିନ ଆଣି ବୋଉ ପାଖରୁ ବି ହାରୁଛି।
ନା, ମଝିରେ ମା ସବୁବେଳେ ଜିତିଲେ ଦେଇକି ସାଙ୍ଗମାନେ ସମସ୍ତେ କହିଲେ ମା ତ ସବୁବେଳେ ଜିତୁଛନ୍ତି, ଦିଦି ପୁରା ହାରି ଯାଉଛନ୍ତି।
ଆଜି ନିତୁ ପୁରା ମାନେ ନିତୁ ପାଖରୁ 2 ଦିନ ଆଣି ଜିତୁ ମାନେ ହାରୁଛି। ଫେର ପୁଅ ପାଖରୁ ଚଜି ବି ଟିକେ ଆସାନ ଟକ୍କର ଲଗେଇଥିଲି, କିନ୍ତୁ ହେଲା।
ହଉ ତ ସାଙ୍ଗମାନେ, ଲେଟ୍ କରିବାନି, ପନିଶମେଣ୍ଟ ନେଇ ଆସିବା। ଆମ ଜଣେ ସାଙ୍ଗ ଖାଲେଶ୍ୱରୀ ରାଉତ ସେ କହିଛନ୍ତି ରସୁଣ ପେଷ୍ଟ ସାଙ୍ଗରେ ଟମାଟୋ ସସ୍।
ଆଉ ହାରିବାକୁ ଇଚ୍ଛା ନାହିଁ। ଇହେ, ରସୁଣ ପେଷ୍ଟ ଠିକ ଥିଲା।
ଲେଟ୍ କରିବାନି।
ଟମାଟୋ ଟମାଟୋ ସସ୍ ଖାଇନି, ଆଉ ଦେଖିବା ରସୁଣ ସାଙ୍ଗରେ ଯଦି।
ଏଇଟାରେ ରସୁଣ ଅଛି। ରସୁଣ ଏଇଟା ପୁରା ପେଷ୍ଟ ରଖା ହେଇଛି ହେଲା, ତା ସାଙ୍ଗରେ ଟମାଟୋ ସସ୍।
ହାରିନେ କେଇଠି କେଇଠି କିସ ସବୁ ଯେ ଆସିବ। ଏ ଆଉ ନା ଏହେ।
ମୋ ତ ପାଟିରୁ ପାଣି
ଏଇଟା ଦି ଚାରି ଖଣ୍ଡ ଦି ଚାରି ଖଣ୍ଡ ଚିକେନ ପକୋଡ଼ା ପକେଇଦେଲେ ହେଇଯାନ୍ତା।
ଆସିଯାଉଛି ପାଣି।
ହାର୍ଡ। ହଉ ନିଅ, ଆଉ ଲେଟ୍ କରନି, ଖାଇଦିଅ ଜଲ୍ଦି।
ପାନି ଶୁଣ ମାନେ ମୋର ଧଇଲା।
ପୁରା ଉଠେଇ ଖାଇଦିଅ। ଟେଷ୍ଟି ଟେଷ୍ଟି ୟାମି ନା ବଢ଼ିଆ ନା? କେମିତି ଲାଗିଲା? ବଢ଼ିଆ ନା?
କହିବି ଆଉ କ'ଣ, ମାନେ ରସୁଣ ଆଉ ପେଷ୍ଟଟା ଟିକେ ମିଶିକି ଟିକେ ଲାଗୁଛି। ଖାଲି ଟମାଟୋ ସସ୍ ମୁଁ ଢାଳି ଦେଇଥାନ୍ତି ଏଇଠି ହେଲା।
ହଁ, ହଉ ତାହେଲେ thank you କହିଦିଅ ଖାଲେଶ୍ୱରୀ ରାଉତ।
ଠିକ ଅଛି, ବାକି ମୁଁ ଚାଲିଗଲା ଟିକେ ପାଟିକି।
ଚାଲିଗଲା ଆଉ ବାନ୍ତି ଉଠେଇଲାଣି ଆଉ।
ନା, ବାନ୍ତିଟା ହେଲାଣି। ଖାଲି ହେଇଥିନେ ଏଇଠି ହେଇଥାନ୍ତା।
ହଉ ସାଙ୍ଗମାନେ, ଆଜି ଆଉ ବେଶୀ ଟାଇମ୍ ଦେବାନି, ଭିଡ଼ିଓଟା ଏଣ୍ଡ କରିଦେବା। ତ ଏଣ୍ଡ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଥିରେ ସେୟାର କରିବେ, ଆଉ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବେ, ଯାହାଫଳରେ ଯେତେବେଳେ ଆମେ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ସର୍ବପ୍ରଥମେ ଦେଖିପାରିବେ। ଆଜି ପାଇଁ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଖୁସିରେ ପୁରା ନାଚୁଛି, ଜିତିଗଲା ନା।